ବର୍ଷା, ସତରେ ଭାଗ୍ୟ ଆମ ସହିତ ବଡ଼ ଅଦ୍ଭୁତ ଖେଳ ଖେଳୁଛି। ହେ ଦେଖୁନ, ତମେ କେତେ ବଡ଼ ଡକ୍ଟର, ତମେ ଗୋଟେ ଭଲ ଡକ୍ଟର ହିସାବରେ ତମର ବାହାରେ କେତେ ନାଁ, କେତେ ସମ୍ମାନ ତମକୁ ମିଳେ। ହେଲେ ଏଠି ତମକୁ ଗୋଟେ ମିଛି ମିଛିକା ନର୍ସ ଭାବରେ ଜୀବନ ବିତେଇବାକୁ ପଡ଼ୁଛି। ତା ଉପରେ ପୁଣି ଏଠି ତମକୁ କେହି ବି ସମ୍ମାନ ଦେଉନାହାନ୍ତି।
ତମେ ତ ଦିଅ ନା ଦେବ, ଏ ଘର ଲୋକମାନେ ମୋତେ ସମ୍ମାନ ଦିଅନ୍ତୁ କି ନ ଦିଅନ୍ତୁ, ତମେ ତ ମୋତେ ସମ୍ମାନ ଦେଉଛ। ଆଉ ବର୍ତ୍ତମାନ ପାଇଁ ସେତିକି ମୋ ପାଇଁ ବହୁତ ବେଶୀ।
ମା ଇନ୍ଦୁ, ଦେବା ପାଇଁ ଟିକେ ଚା ବନେଇଦେଲୁ। ବର୍ଷା, ତୋ ହାତରେ ଏଇଟା କ'ଣ?
ମା, ମୁଁ ନୀଲୁଙ୍କ ପାଇଁ ଆଶା ବାଡ଼ି ଆଣିଛି।
କ'ଣ କହିଲ? କ'ଣ କହିଲ ତମେ? ନୀଲୁ ଭାଉଜଙ୍କ ପାଇଁ ତମେ କ'ଣ ଆଣିଛ?
କ୍ରୋଚ୍। ନୀଲୁଙ୍କ ପାଇଁ ମୁଁ ଆଶା ବାଡ଼ି ଆଣିଛି, ତାଙ୍କୁ ଟିକେ କମ୍ଫର୍ଟେବଲ ଲାଗିବ।
ଆଚ୍ଛା, ତମେ ନୀଲୁ ଭାଉଜଙ୍କର କମ୍ଫର୍ଟ ଚାହୁଁଛ? ତମେ ପୁଣି ନୀଲୁ ଭାଉଜଙ୍କର ଭଲ ଚାହୁଁଛ?
ତମେ ଯଦି ନୀଲୁର ଭଲ ଚାହୁଁଥାନ୍ତ ତାହେଲେ ଏଠୁ କେବେଠୁ ଚାଲି ଯାଇଥାନ୍ତ। ତାର ସ୍ୱାମୀ ଉପରେ ଏମିତି ଚକା ମାରିକି ବସିନଥାନ୍ତ। ନୀଲୁର କମ୍ଫର୍ଟ ଚାହୁଁଛ, ତମେ ପୁଣି ନୀଲୁର ଭଲ ଚାହୁଁଛ? ତମକୁ ବୋକା ବନେଇବା ପାଇଁ ଆଉ କେହି ମିଳିଲେନି ଯେ ଆମକୁ ବୋକା ବନଉଛ?
ବର୍ଷା, ତମେ ଏମିତି କେମିତି ଭାବିପାରିଲ? ମୋ କହିବା କଥା ହେଲା, ତାଙ୍କର ଏମିତି ଅବସ୍ଥାରେ ଆମେ ଯେତେବେଳେ ତାଙ୍କ ବ୍ୟବହାର ପାଇଁ ଆଶା ବାଡ଼ିଟା ତାଙ୍କ ହାତରେ ଧରେଇଦେବା, ତାଙ୍କୁ କେତେ କଷ୍ଟ ହେବ ତମେ ସେଇଟା ଭାବି ପାରୁଛ ତ? ଏମିତିରେ ବି ସେ ନିଜକୁ ଅସହାୟ ଆଉ ଅଦରକାରୀ ବୋଲି ଭାବୁଛନ୍ତି। ଆଉ ତାଙ୍କର ଏମିତି ମେଣ୍ଟାଲ କଣ୍ଡିସନରେ ଯେତେବେଳେ କ୍ରସ୍ଟା ଧରେଇଦେବା, ତାଙ୍କ ମନୋବଳ ତ ସମ୍ପୂର୍ଣ୍ଣ ଭାଙ୍ଗିଯିବ, ସେ ଆହୁରି ଡିପ୍ରେସ୍ ହେଇଯିବେ।
ଦେବ, ତମର ମୋ ଉପରେ ଭରସା ଅଛି ତ?
ହୁଁ, ପୁରାପୁରି ଭରସା ଅଛି।
ତାହେଲେ ମୁଁ ପୁରା ସିଓର ଯେ ତମକୁ ବି ଏ ଜିନିଷଟା ନିଶ୍ଚୟ ପସନ୍ଦ ଆସିବ।
That's fine. ହେଲେ ଏବେ ତ କୁହ, ସେଟା କ'ଣ କିଣିଛ?
ଇଏ ତ ଠିକ୍ ସେୟା ଚାହୁଁଛନ୍ତି ନା, କେମିତି ନୀଲୁ ନିଜକୁ ଅସହାୟ ଆଉ ନିରୁପାୟ ବୋଲି ଭାବିବ ଆଉ କିଛି ଗୋଟେ କରି ବସିବ, ଆଉ ସେମିତି ହେଲେ ଆଙ୍କ ରାସ୍ତା ପୁରା ସଫା ହେଇଯିବ।
ଇନ୍ଦୁ, କ'ଣ ଚାଲିଛି ଏସବୁ? ବନ୍ଦ କର, ମୁଁ ଦେଖୁଛି। ତୋ ପାଟିକି ଯାହା ଆସୁଛି କହିଦେଉଛୁ।
ଆପଣ ନିଜେ କହୁନାହାନ୍ତି ମମି, ନୀଲୁକୁ ଏ କ୍ରଚଟା ଦେବା କ'ଣ ଠିକ୍ ହବ?
ହଁ, ଠିକ୍ ହବ। ଏଇଥିପାଇଁ ଠିକ୍ ହବ ଯେ ଆମେମାନେ ସବୁବେଳେ ନୀଲୁଙ୍କ ପାଖରେ ରହିପାରିବାନି। ଆମମାନଙ୍କର ନିଜର ପୁଣି କିଛି କାମ ତ ଥିବ ନା। ଆଶାବାଡ଼ି ଦ୍ୱାରା ସେ ଅନ୍ୟ କାହା ଉପରେ ନିର୍ଭର ହେବେନି। ଏଇ କ୍ରସ୍ ସାହାଯ୍ୟରେ ନୀଲୁଙ୍କର ଯେତେବେଳେ ଇଚ୍ଛା ହେବ ସେ ସବୁଆଡ଼େ ଯାଇପାରିବେ। ସେ ନିଜକୁ ସ୍ୱାଧୀନ ଭାବିବେ ଆଉ କାହା ଉପରେ ଡିପେଣ୍ଡ ହେବେନି। ବିନା କାହାରି ସାହାଯ୍ୟରେ ତାଙ୍କର ଯୋଉଠି ବି ଇଚ୍ଛା ହେବ ସେ ଯାଇ ଆସିପାରିବେ। ଆଉ ଆପଣମାନେ ଭଲରେ ଜାଣିଛନ୍ତି, ଦିଟା ଦୁର୍ଘଟଣାରୁ ସେ ଅଳ୍ପକେ ବଞ୍ଚିଲେ। ଏଇ କ୍ରଚ୍ ରହିଲେ ସେ ନିରାପଦ ରହିବେ। ଏଇ କ୍ରଚ୍ ତାଙ୍କୁ ନିରାପଦରେ ରଖିବ। ଆପଣମାନେ କ'ଣ ଏକଥା ଜାଣିପାରୁନାହାନ୍ତି? କ'ଣ ହେଲା ଦେ? କ'ଣ ଭାବୁଛ ତମେ? ତମକୁ କ'ଣ ଲାଗୁଛି ମୁଁ ଏଇ କ୍ରସ୍ଟା କିଛି ମନ୍ଦ ଉଦ୍ଦେଶ୍ୟ ନେଇ ଆଣିଛି? ମୋତେ ବିଶ୍ୱାସ କର ଦେ, ମୁଁ ନୀଲୁଙ୍କୁ ଛୋଟ କରିବା ପାଇଁ କି ସେ ନିଜକୁ ଅସହାୟ ଭାବନ୍ତୁ ବୋଲି କେବେ ବି ସେ କଥା ଭାବିନି। ମୁଁ ଯାହା ବି କରିଛି ନୀଲୁଙ୍କର ଭଲ ପାଇଁ କରିଛି। ଆଉ ଏବେ ବି ଯଦି ତମକୁ ଲାଗୁଛି ମୁଁ ଯାହା କରିଛି ଭୁଲ କରିଛି, ତାହେଲେ ଠିକ୍ ଅଛି, ମୁଁ ଏ କ୍ରସ୍ଟାକୁ ଫେରେଇ ଦେଇ ଆସୁଛି।
ରୁହ, ଦିଅ ମୋତେ।
ବଡ଼ ସାହସର ସହିତ ବର୍ଷାଙ୍କ ହାତରୁ କ୍ରଚଟା ତ ମୁଁ ନେଇ ଆସିଲି, ହେଲେ କ'ଣ କହି ନୀଲୁଙ୍କୁ ମୁଁ ଏଇଟା ଦେବି ସେଇଟା ମୁଁ ବୁଝିପାରୁନି। ନୀଲୁଙ୍କ ପାଖକୁ ଯାଇ ତାଙ୍କୁ ସାମ୍ନା କରିବାକୁ ମୋର ସାହସ ହେଉନି।
କିଏ ଦେବ, ତମେ ଆସିଗଲ କି?
ହଁ ନୀଲୁ, ମୁଁ ଆସିଗଲି।
ଦେବ, କୋଉଠି ଅଛ? ଆରେ ତମେ କିଛି କହୁନ କାହିଁକି?
କ'ଣ କହିବି, କେମିତି କହିବି, ମୁଁ କିଛି ବୁଝିପାରୁନି। ଓ
ଦେବ, ଏଇଟା କ'ଣ?
ହେ ଭଗବାନ, ନୀଲୁଙ୍କ ପ୍ରଶ୍ନର ଏବେ ମୁଁ କି ଉତ୍ତର ଦେବି? ନାଇଁ ମାନେ କଥା କ'ଣ କି ଏଇଟା।
କିଛି କହୁନ କାହିଁକି? ଏଇଟା କ'ଣ ଦେବ? ୟା ଭିତରେ ବାଡ଼ିଟେ ଥିଲା ଭଳି ଲାଗୁଛି। ଏଇଟା କାହା ପାଇଁ ଆଣିଛ? କ'ଣ ହେଲା ଦେବ, କିଛି କହୁନ କାହିଁକି? ତମେ ଏମିତି ଚୁପ୍ କାହିଁ ରହୁଛ?
ନାଇଁ ମାନେ ତା ଭିତରେ ଆଶା ବାଡ଼ି ଅଛି।
ଏଇ ଆଶା ବାଡ଼ିଟା ମୋ ପାଇଁ?
ନୀଲୁ,
ଦେବ, ମତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ।
ନୀଲୁ, ମୁଁ।
ତମେ ବ୍ୟସ୍ତ ହୁଅନି ଦେବ, ମୁଁ ସୁଇସାଇଡ୍ କରିବିନି। ମୁଁ କିଛି ସମୟ ନିଜ ସାଙ୍ଗରେ କାଟିବା ପାଇଁ ଚାହୁଁଛି। ଓହୋ, ଗଲାବେଳେ କବାଟଟା ଟିକେ ବନ୍ଦ କରିଦେଇଯିବ।
ମୋ ସାଙ୍ଗରେ ଏମିତି କାହିଁକି ହେଲା? କାହିଁକି? କାହିଁକି?
ଦିନ ପରେ ଦିନ, ରାତି ପରେ ରାତି, ସମୟ ବଦଳୁଥାଏ। ଋତୁ ପରେ ଋତୁ, ଫୁଲ ରଙ୍ଗ ବାସ୍ନା ସବୁ ତ ବଦଳିଯାଏ।
ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି।
ସୁନା ହେଇଯାଏ ମାଟି ଯୋଉ ପ୍ରେମରେ, ମାଟି ହେଇଯାଏ ସୁନା ସେଇ ପ୍ରେମରେ। କାଲି କିଛି ତ ନଥିଲା ଯୋଉ ମନରେ, ଆଜି କାହିଁ ଏତେ ପ୍ରଶ୍ନ ସେଇ ମନରେ।
କେମିତି ଭୁଲିବି, କାହିଁକି ଭୁଲିବି, ଭୁଲିବାର ନାହିଁ କିଛି। ତମରି ସ୍ମୃତିରେ, ତମ ସପନରେ ଯିବି ଦିନ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି। ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୁନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି। ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ଜୀବନର ସବୁ କିଛି।
ଜୀବନର ମହାସ୍ରୋତ ଭସେଇ ଭସେଇ ଆଣି କୋଉଠି ମୋତେ ପହଞ୍ଚେଇ ଦେଲା। ଦିନ ଥିଲା ମୁଁ ମୋର ଏକା ଥିଲି। ହଠାତ୍ ମୋ ଜୀବନକୁ ଦେବ ଆସିଲେ। ତାପରେ ପରେ ମୋର ଇଚ୍ଛା ଥାଉ କି ନଥାଉ ମୋ ଜୀବନକୁ ନୀଲୁ ଆସିଲେ। ଆମେ ତିନୋଟି ମଣିଷ ଜୀବନର ଏମିତି ଏକ ମୋଡ଼ରେ ଆସି ପହଞ୍ଚିଛୁ, ଯେଉଁଠି ଆମ ପାଇଁ ନା ଆଗକୁ ଯିବାକୁ ରାସ୍ତା ଅଛି ନା ପଛକୁ ଫେରିବାର ବାଟ ଅଛି। ମୋ ଜୀବନଟା ଏମିତି ହେଇଯାଉ ବୋଲି ମୁଁ କେବେ ବି ଚାହୁଁନଥିଲି, ଆଉ ମୁଁ ଏବେ ବି ଚାହୁଁନି ଯେ ଆଉ କାହାର ଖୁସିର କବର ଉପରେ ଛିଡ଼ା ହେଇ ମୁଁ ମୋ ଜୀବନଟାକୁ ଉପଭୋଗ କରେ। ଅନ୍ତତଃ ଆଜି ଗୋଟିଏ ରାତି ଦେବ ଆଉ ନୀଲୁ ଖୁସିରେ ବିତାନ୍ତୁ ବୋଲି ମୁଁ ଜାଣି ଶୁଣି ଏଇ ଛାତ ଉପରକୁ ଚାଲି ଆସିଛି। ଆଜି ସାରା ରାତି ମୁଁ ଏଇ ଛାତରେ ବିତେଇବି। ମୋତେ ସୁଖ ଶାନ୍ତି ମିଳୁ କି ନ ମିଳୁ ସେଇଟା ମୋ ପାଇଁ ବଡ଼ କଥା ନୁହଁ। ମୁଁ କିନ୍ତୁ ଏତିକି ଚାହେଁ ଯେ ମୋ ପାଇଁ ଆଉ କାହାର ସୁଖ ଶାନ୍ତି ନଷ୍ଟ ନ ହଉ, ନଷ୍ଟ ନ ହଉ।